ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜି ଆମ ସମସ୍ତଙ୍କର ପରମ ପ୍ରିୟ, ପରମ ଆଦରଣୀୟ ଯେ ଅରକ୍ଷିତ ଜେନା, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମାର୍ଶାଘାଇ ପଞ୍ଚାୟତର ତୁଳସୀପୁର ଗାଁର ଅରକ୍ଷିତ ଜେନାଙ୍କୁ, ଅରକ୍ଷିତ ଜେନା ଯାହାଙ୍କର ଆଜି 11ତମ ତିଥି, 11ତମ ତିଥିରେ ଆଜି ତାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସଭା, ସେ ସଭାରେ ମୋତେ ଦାୟିତ୍ୱ ଦିଆଯାଇଛି ସମସ୍ତଙ୍କର କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ପାଇଁ। ଏହି ଅବସରରେ ଆମ ସହିତ ମା ଭଉଣୀ ଅଛନ୍ତି, ମାର୍ଶାଘାଇ ବ୍ଲକର, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପଞ୍ଚାୟତର ଲୋକ ଆସିଛନ୍ତି। ଏହି ଅବସରରେ ମୁଁ ନିବେଦନ କରିବି, ଆମ ଗଣରେ ଅଜୟ କୁମାର ଜେନା ଅଛନ୍ତି, ଜଣେ ସମାଜସେବୀ, ଜଣେ ସଂଗଠକ। ମୁଁ ତାଙ୍କୁ ନିବେଦନ କରିବି, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ସେ ମାର୍ଶାଘାଇ ବ୍ଲକର ସଭାପତି ଅଛନ୍ତି, ସେ ଅରକ୍ଷିତ ଜେନାଙ୍କର ସ୍ମୃତି ସଭାରେ କିଛି ବାର୍ତ୍ତା ରଖିବେ।
ସମସ୍ତଙ୍କୁ ଆଜି ସପ୍ରେମ ଜୟ ଭୀମ ଏବଂ ନମସ୍କାର। ଆଜି ଏ ଯେଉଁ ସ୍ମୃତି ସଭା ଆୟୋଜନ କରାଯାଇଛି, ଶ୍ରୀଯୁକ୍ତ ଅରକ୍ଷିତ ଜେନା ମହୋଦୟ, ସେ ମୋର ଜଣେଇ ମଧ୍ୟ ହେବେ। ବିଭିନ୍ନ କାର୍ଯ୍ୟକ୍ରମରେ ସେ ଆମ ସାଙ୍ଗରେ ଯାଇଛନ୍ତି ସଂଗଠକ ଭାବରେ। ବିଭିନ୍ନ ହିତୋପଦେଶ ଆମ ପାଇଁ ମଧ୍ୟ ସେ ଦେଇଛନ୍ତି। ଆମେ ତାଙ୍କୁ ତାଙ୍କ ଅତୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ତାଙ୍କ ପଦପଦ୍ମରେ ଏବଂ ବିନମ୍ର ଅନୁରୋଧ କରୁଛୁ, ତାଙ୍କର ଯେଉଁ ପିଲାମାନେ ରହିଲେ, ପୁଅ ବୋହୂ କି ଝିଅ ଜ୍ୱାଇଁ, ସମସ୍ତେ ତାଙ୍କ କାର୍ଯ୍ୟକ୍ରମକୁ ମନେ ରଖିବା ପାଇଁ ସ୍ମୃତି ସଭାର ଆମେ ଆୟୋଜନ କରିଥିଲୁ। ଯାହା ହଉ, ଆମ ଗଣରେ ଆଜି ଆସି ପହଞ୍ଚିଲେ ରଞ୍ଜନ ମଲ୍ଲିକ ମହୋଦୟ, ଯିଏକି ମୋର ସଂଗଠକର ଗୁରୁ ହିସାବ, ବୟସରେ ସାନ ହେଲେ ବି ସୁଦ୍ଧା ସେ ମୋର ସଂଗଠକ ଜଣେ, ମୋର ଗୁରୁ। ତାଙ୍କ ମୁଁ ଫୋନ୍ କଲି, ଏକା ଫୋନ୍ରେ ସେ ଆସି ପହଞ୍ଚିଗଲେ। ଯେ କ'ଣ ହେଇଛି? ନା, ମୁଁ ଅଜିତ ଭାଇ ଚାଲି ଯାଇଛନ୍ତି। ନା, ନାଇଁ, ମୁଁ ଯିବି, ମୁଁ ତାଙ୍କୁ ଶେଷ ଦର୍ଶନ କରିବି। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆଜି ଭଳିଆ ତାଙ୍କ ସ୍ମୃତି ଦିବସରେ ତାଙ୍କୁ ଆମେ ସମସ୍ତେ ପୁଷ୍ପାଞ୍ଜଳି ଅର୍ପଣ କରିବା ଏବଂ ତାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା।
ଯାହା ହଉ, ତାଙ୍କ ପ୍ରସ୍ତାବ ଏଇ ଯେଉଁ ନୀରବ ପ୍ରାର୍ଥନା ଆମେ ଶେଷରେ କରିବା। ମୁଁ ବେଶୀ ସମୟ ନେବି ନାହିଁ, ସମୟ ଅତିକ୍ରାନ୍ତ। ମା ଭଉଣୀ, ଯୁବସାଥୀ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ତେଣୁ ବର୍ତ୍ତମାନ ମୋର ଅଳ୍ପ ସମୟରେ ମୋର କଥା ରଖୁଛି ଯେ କବିଙ୍କ ଭାଷାରେ, କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆଜି ଅରକ୍ଷିତ ଭାଇ ଚାଲି ଯାଇଛନ୍ତି, କାଲି ଆମେ ଦିନେ ବି ଦୁନିଆରୁ ଚାଲିଯିବା, କିନ୍ତୁ ଆମର କଥା, ଆମର ସ୍ମୃତି, ଆମର ଭଲ କାମ ଲୋକ ମନେ ରଖିବେ। ମୁଁ ଦେଖିଛି ଦୀର୍ଘ 25 ବର୍ଷ ତଳେ ଯେତେବେଳେ ମାର୍ଶାଘାଇ କଲେଜରେ ମୁଁ ପାଠ ପଢ଼ୁଥିଲି, ଏଇ ତୁଳସୀପୁର ଗାଁରେ ରହୁଥିଲି, ସେତେବେଳେ ସମୟରେ ଅରକ୍ଷିତ ଭାଇ ମୋତେ ବହୁତ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି। ଆଉ ଯେତେବେଳେ ଯେଉଁଠି ଦେଖା ହେଇଛନ୍ତି ବାଟଘାଟରେ, ମୋତେ ବହୁତ ଶ୍ରଦ୍ଧା କରନ୍ତି। ତେଣୁ ପିଲାଟି ବେଳୁ ମୁଁ ତାଙ୍କ କତିରୁ ଭଲ ଶିକ୍ଷା ପାଇଛି। ସେ ସବୁବେଳେ ଗରିବ ପିଲାମାନେ କେମିତି ପାଠ ପଢ଼ିବେ, କେମିତି ଭଲ ମଣିଷ ହେବେ, ସେ ସମସ୍ତଙ୍କୁ ଉତ୍ସାହିତ କରନ୍ତି। ତେଣୁ ଆଜି ତାଙ୍କର ଏ ଯେଉଁ 11ତମ ତିଥି, ମୁଁ ସେଭଳି ଏକ ପୁଣ୍ୟ ଆତ୍ମାଙ୍କୁ ଆଜି ଭଗବାନ ଗୌତମ ବୁଦ୍ଧଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ। ଆଉ ଏଇ ସମୟରେ ତାଙ୍କର ମା, ତାଙ୍କ ସହଧର୍ମିଣୀ, ତାଙ୍କର ପୁଅ ସୁଶାନ୍ତ, ସାନ ପୁଅ କାଳନ୍ଦୀ, ତାଙ୍କ ବୋହୂ, ତାଙ୍କ ନାତି ନାତୁଣୀ, ଭଗବାନ ଗୌତମ ବୁଦ୍ଧ ସମସ୍ତଙ୍କୁ ସାହସ ଦିଅନ୍ତୁ। ଆଉ ଆମେ ଯେଉଁ ଅରକ୍ଷିତ ଭାଇ ସେ ଚାହୁଁଥିଲେ ଏ ଗାଁର ପିଲା କେମିତି ପାଠ ପଢ଼ିବେ, ଏ ଗାଁର ପିଲା କେମିତି ମଣିଷ ହେବେ, ଏ ଗାଁର ପିଲାମାନେ କେମିତି କୋଟିକରେ ଗୋଟିଏ ହେବେ। ତେଣୁ ଆସନ୍ତୁ ଭାଇମାନେ, ଭଉଣୀମାନେ, ଆମେ ନିଜ ନିଜ ପିଲାଙ୍କୁ ପାଠ ପଢ଼େଇବା, ତାଙ୍କୁ ସଂସ୍କାର ଶିଖେଇବା। ମଦ ଖାଇବାନି, ଗଞ୍ଜେଇ ଖାଇବାନି, ଗୁଟକା ଖାଇବାନି, ସେଇ ପଇସା ସଞ୍ଚୟ କରିବା। ଆମ ଗୋଟାଏ ଘରୁ, ଆମ ପରିବାରରୁ ଗୋଟାଏ ପିଲା ଯୋଗ୍ୟ କରିବା, ତାହେଲେ ସେଇ ସଂକଳ୍ପ ନେବା ଏବଂ ଭଲ ମଣିଷ ହେଲେ ଅରକ୍ଷିତ ଭାଇଙ୍କର ଆତ୍ମା ଶାନ୍ତି ପାଇବ। ଏତିକି ସମସ୍ତଙ୍କୁ ଆହ୍ୱାନ ଦେବା ସଙ୍ଗେ ସଙ୍ଗେ ମୁଁ ଭଗବାନ ଗୌତମ ବୁଦ୍ଧଙ୍କ ନିକଟରେ ପ୍ରାର୍ଥନା କରୁଛି, ଅରକ୍ଷିତ ଭାଇ ଆତ୍ମା ଶାନ୍ତି ପାଉ ଏବଂ ତାଙ୍କ ପରିବାର ଏ ଯେଉଁ ଦୁଃଖ ପଡ଼ିଛି, ସମସ୍ତେ ତାଙ୍କର ଏଇ ଦୁଃଖ ସମୟରେ ଭଗବାନ ତାକୁ ସାହସ ଦିଅନ୍ତୁ ଏବଂ ସମସ୍ତଙ୍କର ଏ ଦୁଃଖ ଦୂର ହେଇଯାଉ, ପୁଣି ସେମାନେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଅରକ୍ଷିତ ଭାଇଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ଆମେ ମିଳିମିଶିକି ସମସ୍ତେ ଏ ଗାଁର କିଏ ଯଦି ଭଲ ପାଠ ପଢ଼ିବ, ଆମେ ତାକୁ ସହଯୋଗ କରିବା, ଯିଏ ଭଲ ମଣିଷ ହେବ ତାକୁ ସହାୟତା ହାତ ବଢ଼େଇବା, ତାହେଲେ ଅରକ୍ଷିତ ଭାଇଙ୍କ ଆତ୍ମା ଶାନ୍ତି ପାଇବ। ମୁଁ ଆଗରେ କହିବି, ଆପଣ ପଛରେ କହିବେ, ଅରକ୍ଷିତ ଭାଇ ଅମର ରହେ। ସମସ୍ତଙ୍କର ପ୍ରିୟ ଅରକ୍ଷିତ ଭାଇ ଅମର ରହେ। ସମସ୍ତଙ୍କର ପ୍ରିୟ ଅରକ୍ଷିତ ଭାଇ ଅମର ରହେ। ଏବେ ସମସ୍ତେ ଗୋଟେ ମିନିଟ୍ ଛିଡ଼ା ହେଇକି ନୀରବ ପ୍ରାର୍ଥନା, ଯେଉଁ ଅଜୟ ଭାଇ କହିଥିଲେ, ସମସ୍ତେ ଛିଡ଼ା ହୁଅନ୍ତୁ, ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା। ତାହେଲେ ତାପରେ ସମସ୍ତେ ଆସିକରି ତାଙ୍କ ଫଟୋ ପାଖରେ ନମସ୍କାର କରିବା। ସମୟ ଆରମ୍ଭ ହେଲା।
ସେମିତି।